ଅଦୃଶ୍ୟ ସ୍ପର୍ଶ। ଅମାବାସ୍ୟା ଅନ୍ଧାର ରାତିରେ ସମସ୍ତେ ଶୋଇଗଲା ପରେ କାହାର ପାଦଶବ୍ଦ ଶୁଭେ। ଆକାଶ ଚମକି ପଡ଼େ। ତାର ପାଦକୁ ଚାପି ଚାପି ସେ ବାହାରକୁ ଆସେ। ତାପରେ କୋଉଠି ବର୍ଷା ଥାଏ କେଜାଣି, ସଙ୍ଗେ ସଙ୍ଗେ ଆଗମନ ହୋଇ ଆସେ। ତା ଶରୀରରେ ଏକ ପ୍ରକାରର ଉଷ୍ମତା ଆସିଯାଏ ଆଉ ଭିଜିଯାଏ ପ୍ରେମର ବର୍ଷାରେ। ତା ହୃଦୟରେ ଏକ ପ୍ରକାରର ପୂର୍ଣ୍ଣତା ଭରିଯାଏ। ଧକ୍ ଧକ୍ ହୁଏ ତାର ଛାତି ଆଉ ହଜିଯାଏ ସେ କିଛି ମୁହୂର୍ତ୍ତ ପାଇଁ ଅଦୃଶ୍ୟ ଆତ୍ମାର ବାହୁ ବନ୍ଧନରେ। ଆଖି ବନ୍ଦ କରି ସେଇ ଆତ୍ମାର ମୁକୁଳା କେଶକୁ ସ୍ପର୍ଶ କରେ। ନିଜକୁ ରୋକି ନପାରି ତାର ଓଠକୁ ସ୍ପର୍ଶ କରେ, ସେଇ ଆତ୍ମାର ମେଘଭିଜା ଓଠକୁ। ଆଉ ତାପରେ ଭାରସାମ୍ୟ ହରାଇ ମୂର୍ଚ୍ଛା ହୋଇ ତଳେ ପଡ଼ିଯାଏ। ଯେତେବେଳେ ଆଖି ଖୋଲେ, ତା ସମ୍ମୁଖରେ ଥାଆନ୍ତି ଚାକର ନରହରି। ଆକାଶର ନିଦୁଆ ଆଖି ସେହି ଅଦୃଶ୍ୟ ଆତ୍ମାକୁ ଖୋଜେ। ବ୍ୟାକୁଳ ସ୍ୱରରେ ଚିତ୍କାର କରେ, "ମୋନାଲିସା, ମୋନାଲିସା!" ଆଉ ସେତିକି ବେଳେ ନରହରିଙ୍କ ଆଖିରୁ ଲୁହ ଆସିଯାଏ। ଆଉ ସେ ଆକାଶଙ୍କୁ କୁହନ୍ତି, "ସାନବାବୁ, ମୋନା ଆଉ ଫେରିବ ନାହିଁ, କାରଣ ସେ ମରିସାରିଛି।" ଆକାଶ ନିଜ କକ୍ଷ ଭିତରକୁ ଚାଲିଯାଆନ୍ତି ଆଉ ଭୋ ଭୋ ଚିତ୍କାର କରି କ୍ରନ୍ଦନ କରନ୍ତି। ଆଉ କିଛି ସମୟ ପରେ ଏକ ନିଶବ୍ଦ ପଥର ପାଲଟି ଯାଆନ୍ତି ଆଉ ଅପେକ୍ଷା କରନ୍ତି ଆଉ ଏକ ବର୍ଷା ଭିଜା ଅମାବାସ୍ୟା ରାତିକୁ। ନିତ୍ୟା ଦେବୀ ବ୍ୟସ୍ତ ହୋଇଯାଆନ୍ତି ପୁଅର ଏପରି ଅବସ୍ଥା ଦେଖିକି। ନରହରି ପାଖରେ କାକୁତି ମିନତି କରନ୍ତି ପୁଅକୁ ବୁଝାଇବା ପାଇଁ, କାରଣ ମା ହିସାବରେ ପୁଅ ପାଖକୁ ଯିବାର ଅଧିକାର ଯଦିଓ ସେ ମୋନାଲିସାର ମୃତ୍ୟୁ ପରେ ହରେଇ ସାରିଛନ୍ତି, ତଥାପି ଚେଷ୍ଟା ଚଳାଇଛନ୍ତି ଆଉ ଥରେ ଆକାଶର ଆଖିରେ ଭଲ ମାଆଟିଏ ସାଜିବା ପାଇଁ। ମୋନାଲିସା ନରହରିର ଝିଅ। ବାପା ଝିଅ ଆକାଶର ଘରେ କାମ କରୁଥିଲେ। ସେତେବେଳେ ମୋନାଲିସାର ବୟସ 22 ବର୍ଷ ଥିଲା ଆଉ ଆକାଶକୁ 18। ମୋନାଲିସା ବୟସରେ ଆକାଶଠାରୁ ବଡ଼ ଥିଲେ ମଧ୍ୟ ତା ସୁନ୍ଦରତା ତା ବୟସକୁ କମ୍ କରି ଦେଉଥିଲା। ମୋନାଲିସାର ଜହ୍ନପରି ମୁଖକୁ ପଦ୍ମଫୁଲିଆ ହସ ଆକାଶକୁ ପ୍ରତି ମୁହୂର୍ତ୍ତରେ ତା ଆଡ଼କୁ ଆକର୍ଷିତ କରୁଥିଲା। ମୋନାଲିସାର ଖୋଲା କେଶ ଆକାଶକୁ ତା ଆଡ଼କୁ ଟାଣି ଆଣୁଥିଲା। ଆକାଶ ବ୍ୟାକୁଳ ପ୍ରେମିକ ସାଜି ତା କେଶ ସ୍ପର୍ଶରେ ରହିବାକୁ ଚାହୁଁଥିଲା। ମୋନାଲିସା ବର୍ଷାକୁ ଭଲ ପାଏ, ତେଣୁ ଭିଜୁଥିଲା ବର୍ଷାର ପ୍ରତିଟି ବିନ୍ଦୁରେ, ଠିକ୍ ଗୋଟେ ମୟୂରୀ ପରି। ଆଉ ଝରକା ଭିତରେ ଲୁଚି ଲୁଚି ତାକୁ ଦେଖୁଥିଲା ଆକାଶ। କିଛି ଦିନ ପରେ ମୋନାଲିସା ଆକାଶର ଚୋରା ଚାହାଣୀକୁ ବୁଝିପାରିଥିଲା ଆଉ ଚେଷ୍ଟା କରୁଥିଲା ନିଜକୁ ଆକାଶଠୁ ନିଜକୁ ଦୂରେଇ ରଖିବା ପାଇଁ। କିନ୍ତୁ ଏ ପ୍ରେମ ବି ବିଚିତ୍ର। ଥରେ ହୃଦୟ ମିଶିଗଲା ପରେ ଭୁଲିଯାଏ ସବୁକିଛି, ଆଉ ତା ଆଗରେ ଜାତି, ଧର୍ମ, ବୟସ ସବୁ ତୁଚ୍ଛ ହୋଇପଡ଼େ। ଥରେ ନିତ୍ୟା ଦେବୀ ଘରେ ନଥିବା ବେଳେ ଆକାଶ ମୋନାଲିସା ଆଗରେ ପ୍ରେମ ନିବେଦନ କରେ ଆଉ ମୋନାଲିସା ବ୍ୟସ୍ତ ବିବ୍ରତ ହୋଇଯାଏ। ତଥାପି ଆକାଶକୁ ବୁଝାଇବାକୁ ଚେଷ୍ଟା କରେ ଯେ ତାଙ୍କ ଭିତରେ ଥିବା ଲକ୍ଷ୍ମଣ ରେଖାକୁ। କିନ୍ତୁ ଆକାଶ ବି କିଛି ବୁଝେ ନାହିଁ। ପାଗଳ ପ୍ରେମୀ ସାଜି ମୋନାଲିସାର ଗୋଟେ ସ୍ପର୍ଶ ପାଇବା ପାଇଁ ଛଟପଟ ହୁଏ। ରାତି ରାତି ଅପେକ୍ଷା କରେ ମୋନାଲିସାକୁ, କିନ୍ତୁ ମୋନାଲିସା ଆସେ ନାହିଁ, କାରଣ ସେ ବୟସର ତାରତମ୍ୟକୁ ବେଶ୍ ବୁଝିପାରେ। ଏମିତି ଆକାଶର ଦେହ ଖରାପ ହୋଇଯାଏ। ମୋନାଲିସା ନିଜକୁ ଦୋଷ ଦିଏ, କିନ୍ତୁ ସେ ବିଷୟରେ କାହା ସହ ଆଲୋଚନା କରିପାରେ ନାହିଁ। ଝରକା ଖୋଲା ରଖି ଆକାଶର ତାରାମାନଙ୍କୁ ରାତି ରାତି ଚାହିଁବାକୁ ଚେଷ୍ଟା କରେ, କିନ୍ତୁ ତା ବଦଳରେ ତାକୁ କେବଳ ନିରୀହ ମୁଖରେ ଆକାଶ ହିଁ ଦିଶେ, ଯିଏକି ଶରୀରର ଉତ୍ତାପ ସହିତ ସେ ଝରକା ପାଖେ ଅପେକ୍ଷା କରିଥାଏ ମୋନାଲିସାକୁ। ସେଦିନ ଥିଲା ଅମାବାସ୍ୟା ରାତି। ବର୍ଷା ଅମାନିଆ ହୋଇ ବରସି ଚାଲିଥିଲା। ଆକାଶ ସେମିତି ଅପେକ୍ଷା କରିଥାଏ। ବିଜୁଳି ଘଡ଼ଘଡ଼ି ଯେମିତି ଇସାରା ଦେଉଥାନ୍ତି ମୋନାଲିସାକୁ ଆକାଶ ପାଖକୁ ଯିବା ପାଇଁ, ଆଉ ଆକାଶ ବି ସେମିତି ଭିଜି ଚାଲିଥାଏ। ଆଉ ରହିପାରିଲାନି ମୋନାଲିସା। ନିରୁପାୟ ସାଜି ଛତା ଧରି ବାହାରିଗଲା ଆକାଶ ପାଖକୁ। ଆଉ ଆକାଶ ମୋନାଲିସାକୁ ଆଲିଙ୍ଗନ କରିନେଲା। ଆଉ ମୋନାଲିସା ବି ଭୁଲିଗଲା ବୟସର ଲକ୍ଷ୍ମଣ ରେଖାକୁ, ନିଜକୁ ସମର୍ପି ଦେଲା ଆକାଶର ପାଖରେ। ଆଉ ସେହି ସମୟରେ ନିତ୍ୟା ଦେବୀଙ୍କର ଶକ୍ତ ଚାପୁଡ଼ା ବାଜିଲା ମୋନାଲିସାର ଗାଲରେ। ବହୁତ ରୁକ୍ଷ ଭାଷାରେ ସେ ମୋନାଲିସାକୁ ଗାଳିଦେଲେ ଆଉ ଭୁଲିଗଲେ ନିଜର ପୁଅର ଦୋଷକୁ। ଆଉ ମୋନାଲିସା ବି ପାଦ ଫେରେଇ ନେଲା ନିଜର ଘରକୁ। ନିଜକୁ ଦୋଷୀ ମନେକରେ।
ଆଉ ନିଜର ହାତ କାଟି ରକ୍ତରେ ଲେଖିଦିଏ, ମୁଁ ଏକା ତୁମର, ବଞ୍ଚିଥିବା ଯାଏ ଆଉ ମରିବା ପରେ ମଧ୍ୟ। ଆଉ ସେଇ ଅମାବାସ୍ୟା ରାତିରେ ଆତ୍ମହତ୍ୟା କରେ, କାରଣ ସେ ବୁଝିପାରିଥିଲା ଯେ କିଛି ସମ୍ପର୍କ ସମାଜ ପାଇଁ ଗ୍ରହଣୀୟ ନୁହେଁ। ଆଉ ସେଇଦିନଠାରୁ ଆକାଶ ବି ଏକୁଟିଆ, ବିବାହ ବି କରୁନାହିଁ, କାରଣ ଆଜି ବି ତା ହୃଦୟରେ ମୋନାଲିସା ହିଁ ରହିଛି। ନିଜ କୋଠରୀ ଭିତରେ ନିଜକୁ ଲୁଚାଇ ରଖିଛନ୍ତି, କାହା ସହ କଥାବାର୍ତ୍ତା ହେଉନାହାନ୍ତି। ସେମିତି ଅପେକ୍ଷା କରୁଛନ୍ତି ଅମାବାସ୍ୟାର ବର୍ଷା ରାତିକୁ, ପୁଣି ସେଇ ଅଦୃଶ୍ୟ ସ୍ପର୍ଶ ସହ ଆଉ ଥରେ ପ୍ରେମର ବର୍ଷାରେ ଭିଜିବା ପାଇଁ। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏଇ ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ଏମିତି ନୂଆ ନୂଆ କାହାଣୀ ଆଣିବାରେ ଉତ୍ସାହ ମିଳିବ। ଏବଂ ମୋ ଦ୍ୱାରା ଯଦି କିଛି କହିବାରେ ତ୍ରୁଟି ରହିଯାଇଥାଏ, ତାହେଲେ ଦୟାକରି ମୋତେ କ୍ଷମା କରିଦେବେ। Thank you.